ଭୁବନେଶ୍ୱର ଏଇ ରେଷ୍ଟୁରାଣ୍ଟରେ ମିଳିଯାଉଛି ସ୍ପେଶାଲ ଶ୍ରାବଣ ମନ୍ଥ ଫୁଡ, ତାହା ବି ପୁଣି ଗୋଟେ ପିତ୍ତଳ ଥାଳିରେ। ଖାଇବା ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ। ରିସେଣ୍ଟଲି ମୁଁ ଆଉ ମୋର ସାଙ୍ଗ ଗୋଷ୍ଠୀ ମିଶି ଭିଜିଟ୍ କରିଥିଲୁ ଭୁବନେଶ୍ୱର ପଟିଆରେ ଥିବା ବଙ୍ଗ ପିଜା ମଲ୍ଟି କ୍ୱିଜିନ୍ ଆଣ୍ଡ ରେଷ୍ଟୁରାଣ୍ଟକୁ। ଭାଇ, ଭିତରର ଆମ୍ବିଏନ୍ସ ହେଲା ବହୁତ ଆସ୍ଥେଟିକ୍ ଆଣ୍ଡ କୋଜି, ଯେମିତିକି ଲାଗିଲା ସତରେ ଭୁବନେଶ୍ୱରରୁ ଡାଇରେକ୍ଟ ଆମେ କୋଲକାତାରେ ପହଞ୍ଚିଗଲୁ କି। ଓଲ୍ଡ ଭିଣ୍ଟେଜ କୋଲକାତା ମାହୋଲକୁ ଫିଲ୍ କରି ଆମେ ତାଙ୍କ ସ୍ପେଶାଲ ଶ୍ରାବଣ ଫୁଡ ମେନୁ ଅର୍ଡର କରିଦେଇଥିଲୁ। ଷ୍ଟାର୍ଟରରେ ମସରୁମ ଟିକ୍କା, ପନିର ପୋଦିନା ଟିକ୍କା। ଇଣ୍ଡିଆନ ମେନ୍ କୋର୍ସ ଆମେ ଅର୍ଡର କରିଥିଲୁ ନବରତ୍ନ ପଲାଉ ସହ କୋଲ୍ହାପୁରୀ ଭେଜ। ଚାଇନିଜ ଆଇଟମରେ ସେମିତି ଆମେ ଅର୍ଡର କରିଥିଲୁ ସିଙ୍ଗାପୁରୀ ରାଇସ୍, ସିଙ୍ଗାପୁରୀ ନୁଡଲ୍ସ, କୁମ୍ଫାଓ ପନିର। ଲାଷ୍ଟ ଆମେ ପିଜାରେ ଅର୍ଡର କରିଥିଲୁ ମାର୍ଗାରିଟା ପିଜା ଆଣ୍ଡ ଆରାବିଆନ ପନିର ଷ୍ଟଫ୍ ପିଜା। ଭାଇ, ସବୁ ଆଇଟମ ଥିଲା ସେଇ 200 ଟଙ୍କା ଭିତରେ। ଖାଇବାର ଟେଷ୍ଟ ଉପରକୁ ଯିବା, ତାହେଲେ ମୁଁ ତ କହିବି ସବୁ ଆଇଟମ ଥିଲା ବହୁତ ଟେଷ୍ଟି ଆଣ୍ଡ ୟମି। ଆଉ ଯଦି ଆପଣମାନେ ପଚାରନ୍ତି ମତେ କ'ଣ ଭଲ ଲାଗିଲା, ତାହେଲେ ମୁଁ ତ କହିବି ନବରତ୍ନ ପୁଲାଉ ସହ ଭେଜ କୋଲ୍ହାପୁରୀ। ୱାହ, କ'ଣ ଟେଷ୍ଟ ଥିଲା! ଆପଣମାନେ ଯିବେ, ବସିବେ, ଖାଇବା ଅର୍ଡର କରିବେ, ଆପଣମାନଙ୍କ ଆଗକୁ ଗୋଟେ ପିତ୍ତଳ ଥାଳି ପଳେଇ ଆସିବ। ସେଇ ପିତ୍ତଳ ଥାଳିରେ ତାଙ୍କ ଷ୍ଟାଫ୍ ଆସି ଗୋଟିକ ପରେ ଗୋଟିଏ ଏମିତି ଭାବରେ ବାଢ଼ି ଦେବେ, ଆପଣମାନେ ଦେଖିଲେ ଆପଣମାନଙ୍କର ଦିଲ ଖୁସ ହେଇଯିବ। ତାହେଲେ ଆପଣମାନେ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଓଲ୍ଡ କୋଲକାତା ଭିଣ୍ଟେଜ ମାହୋଲରେ ବସି ସ୍ପେଶାଲ ଶ୍ରାବଣ ଫୁଡର ମଜା ନିଅନ୍ତୁ। ଆପଣମାନେ ଚାହିଁଲେ 399ରେ ଅନଲିମିଟେଡ୍ ବୁଫେଟ୍ର ମଧ୍ୟ ଲାଭ ନେଇପାରିବେ। ତାହେଲେ ଆଡ୍ରେସଟି ମୁଁ ପୁରା ମେନସନ କରିଦେଲି, ଆପଣମାନେ ଯିବେ। ରହିଲି, ବାଏ।